ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା। ଏ ଗରିବର ଲୁହ ବାବା ମହଙ୍ଗା ମହଙ୍ଗା, ମହଙ୍ଗା ମହଙ୍ଗା। ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଶୁଖିଯିବ ଗଙ୍ଗା। ତୁମେ ପରା ଆଶୁତୋଷ, ତୁମେ ପରା ଭକ୍ତ ପ୍ରିୟ। ତୁମ
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुखीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुखीयमामृतात्। ॐ मृत्युञ्जय महादेवाय त्राहि मां शरणागतं जन्म मृत्यु जरा रोगाय पीडितं कर्म बन्धनाय। ॐ नमः शिवाय। हरि ओम नमः शिवाय। बोलो ओम नमः शिवाय। ओम नमः शिवाय। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे भवं भवानी सहितं नमामि, भवं भवानी सहितं नमामि।
ଓମ୍
ॐ नमः शिवाय।
ତ୍ରିନେତ୍ରଂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରଂ ବିଲ୍ୱପତ୍ରେ ଶିବାର୍ପଣम्। ଓಂ ତ୍ରିଜାଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରଂ ବିଲ୍ୱପତ୍ରେ ଶିବାର୍ପଣଂ। ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ହର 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 ମହାଦେବ ନମଃ ଶିବାୟ। ପ୍ରଭୁ ଆଶୁତୋଷ କର୍ମ କର୍ମଦାୟକ ତ୍ରିଲୋଚନ ଜଗମାଙ୍କର ମନସ୍କାମନା ପୂର୍ଣ୍ଣ କର, ଗ୍ରାମର ମଙ୍ଗଳ ବିଧାନ କର, ବିଶ୍ୱ ଶାନ୍ତି କର, ସମସ୍ତ ଭକ୍ତମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କର ପ୍ରଭୁ।
ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଏ ପବିତ୍ର ପ୍ରାଚୀ ସଂସ୍କୃତିରେ ଆମେ ଆଜି ପହଞ୍ଚିଛୁ ତ୍ରିଲୋଚନେଶ୍ୱର ମହାଦେବଙ୍କର ଏଇ ମନ୍ଦିର ପ୍ରାଙ୍ଗଣରେ, ଯାହାକି ନିଆଳି ବ୍ଲକ କଟକ ଜିଲ୍ଲାର ସଡାଂଶ ଗ୍ରାମ ପଞ୍ଚାୟତର ଏ ସଡାଂଶ ଗ୍ରାମରେ ଯୋଉ ତ୍ରିଲୋଚନେଶ୍ୱର ମହାଦେବ ଯେ ବିଶ୍ୱ ପ୍ରସିଦ୍ଧ, ସେ ତ୍ରିଲୋଚନେଶ୍ୱର ମହାଦେବଙ୍କୁ ଆମେ ଆଜି ଦର୍ଶନ କଲୁ। ସେ ମହାଦେବଙ୍କର କଣ କିମ୍ବଦନ୍ତୀ, କଣ ଲୋକକଥା, କଣ କଳା ଭାସ୍କର୍ଯ୍ୟ, କଣ ତାର ଐତିହ୍ୟ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଭଳି ଗୋଟେ ପୀଠ, ଏ ପୀଠ କାହିଁକି ମହାନ ନା, ପୀଠ ହଉଛି ଏକାଦଶ ଶତାବ୍ଦୀରେ ନିର୍ମିତ। ଯେତେବେଳେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇ ନଥିଲା, ସେତେବେଳେ ପ୍ରାଚୀର ଏ ପ୍ରାଚୀନ ନଈର ଏ ପଠାରେ ସେତେବେଳେ କୋଣାର୍କ ମନ୍ଦିର ଭଳି ସୌନ୍ଦର୍ଯ୍ୟମୟ ଏ ତ୍ରିଲୋଚନେଶ୍ୱର ମହାଦେବଙ୍କର ଏ ପୀଠକୁ ନିର୍ମାଣ କରାଯାଇଥିଲା। କୁହାଯାଉଛି ଯେ ଏ ପୀଠକୁ ଯେତେବେଳେ ଆମେ ଆସିଲୁ, ଏଠି ପ୍ରମାଣ ମଧ୍ୟ ପାଇଲୁ ଯେ ଲାଙ୍ଗୁଳା ନରସିଂହ ଦେବ, ଯୋଉ ଲାଙ୍ଗୁଳା ନରସିଂହ ଦେବ ଶିବେଇ ସାନ୍ତରା ବିଶୁ ମହାରଣା, ଏଇ ବିଶୁ ମହାରଣା ଶିବେଇ ସାନ୍ତରା ପରାମର୍ଶ ତାଙ୍କ ମାର୍ଗଦର୍ଶନରେ ଲାଙ୍ଗୁଳା ନରସିଂହ ଦେବ ଏଠି ଗୋଟେ ବିରାଟ ବିଶାଳ ଏଇ ଶୈବ ପୀଠ ଶିବ ମନ୍ଦିରକୁ ନିର୍ମାଣ କରିଛନ୍ତି।
ଏ ଶିବ ମନ୍ଦିର ତ୍ରିଲୋଚନେଶ୍ୱର ମହାଦେବ କଣ ଆର କିମ୍ବଦନ୍ତୀ ନା ଆପଣ ଜାଣିଥିବେ, ଯେତେବେଳେ ଦକ୍ଷ ଯଜ୍ଞରେ ଭଗବାନ ମହାଦେବଙ୍କୁ ଡକାଗଲା ନାହିଁ, ସତୀ ଗଲେ କିନ୍ତୁ ଶିବଙ୍କୁ ଡକାଗଲା ନାହିଁ। ଏଭଳି ଗୋଟେ ଅପମାନଜନକ ସ୍ଥିତିରେ ସେଠି ସତୀ ଯଜ୍ଞରେ ନିଜକୁ ଝାସ ଦେଲେ ଏବଂ ମହାଦେବ ସତୀଙ୍କ ଶରୀରକୁ ଧାରଣ କରିକିରି ସେ ବୁଲିଲେ, କାଳ କପାଳ ହେଇକି ବୁଲିଲେ। ସେତେବେଳେ ମହାଦେବ ସଂକଳ୍ପ ନେଲେ, ଆଉ ମୁଁ ବିବାହ କରିବି ନାହିଁ। ଏମିତି କରିଛନ୍ତି ଏବଂ ସେ ତପସ୍ୟା କରୁଛନ୍ତି। ଏବଂ ସେଇ ସମୟରେ ଗୋଟେ ରାକ୍ଷସ ଆସିଲା, ସେ ସାରା ତ୍ରିପୁରାକୁ ସେ ମାନେ ଏଭଳି ଥରହର କଲା, ଯାହାକୁ ବାଣାସୁର ବୋଲି କୁହାଯାଏ। ଯୋଉ ବାଣାସୁର ଏଭଳି ସ୍ଥିତି କଲା, ସେଇ ସ୍ଥିତିରେ ସେ ଦେବତା ମାନେ ଯେତେବେଳେ ଜାଣିଲେ ଯେ ବାଣାସୁର ବରଦାନ ପାଇଛି, ଯେ ବାଣାସୁର କାହା ଦ୍ୱାରା ମରିବ ନା, ବାଣାସୁର ଜାଣିଥିଲା ଯେହେତୁ ସତୀ ଶରୀର ଛାଡ଼ିଛନ୍ତି, ସିଏ ବରଦାନ ମଧ୍ୟ ମାଗିଲା ବ୍ରହ୍ମାଙ୍କ ଠାରୁ ଯେ ମତେ ଶିବପୁତ୍ର ହିଁ ମାରିବ, ଆଉ କେହି ମାରିପାରିବେ ନାହିଁ। ଏଭଳି ଗୋଟେ ସ୍ଥିତିରେ କଣ ନା ମହାଦେବ ଯେ ଯୋଗୀ ଯିଏ ମାନେ ଅଛନ୍ତି ଏଭଳି ଧ୍ୟାନ ସମାଧି ଅବସ୍ଥାରେ, ତାଙ୍କୁ କିଏ ଉଠେଇବ? ଏବଂ ସେତେବେଳେ ମା ପାର୍ବତୀ, ପର୍ବତର ଯେ କନ୍ୟା, ସିଏ ଜନ୍ମ ଗ୍ରହଣ କରିକିରି ସେ ଚାହୁଁଛନ୍ତି ମୁଁ ଶିବଙ୍କୁ ବିବାହ କରିବି। ଯୋଉ ସତୀ ସେ ହେଉଛନ୍ତି ପାର୍ବତୀ। ଏଇଭଳି ସ୍ଥିତିରେ ଶିବଙ୍କର ଯୋଉ ତାଙ୍କର ସମାଧିକୁ ଭାଙ୍ଗିବେ କେମିତି? ସେଇ ସମୟରେ ଦେବତା ମାନେ ଅନୁରୋଧ କଲେ କାମଦେବକୁ। କାମଦେବ ଆସିଲେ ଶିବଙ୍କୁ ସମାଧିକୁ ଭାଙ୍ଗିବା ପାଇଁ। ସେତେବେଳେ ଶିବ ତାଙ୍କର ତୃତୀୟ ନୟନ ଖୋଲିଲେ। ଆମ ସମସ୍ତଙ୍କର ଦିଟା ନୟନ, କିନ୍ତୁ ମହାଦେବ ଏଠି ଯୋଉ ତ୍ରିଲୋଚନ ସେ ହଉଛନ୍ତି ତିନି ନୟନ, ତାଙ୍କ ତୃତୀୟ ନୟନ, ସେ ତୃତୀୟ ନୟନରେ ସେ କାମଦେବକୁ ଧ୍ୱଂସ କଲେ। ଏବଂ ସେଇଦିନଠୁ କାମଦେବର ଅନ୍ୟ ନାମ ହେଲା ଅନଙ୍ଗ, ଯାହାର ଶରୀର ନାହିଁ ସିଏ ହଉଛନ୍ତି ଅନଙ୍ଗ। ତେଣୁ ଶିବ ଯେତେବେଳେ ତିନିଟା ଯୋଉ ତୃତୀୟ ନୟନ ଖୋଲିଲେ, ଯାହାକୁ ଆମେ କହୁଛୁ ବିବେକଶୀଳତା, ଯୋଉ ବିବେକଶୀଳତାର ପ୍ରଭାବରେ ଆଜି ଏ ପୀଠ ହଉଛି ବିବେକର ପୀଠ। ଇଏ ତ୍ରିଲୋଚନେଶ୍ୱର ମହାଦେବଙ୍କର ଏ ପୀଠ। ଏ ପୀଠ ଆମ ଯୋଗର ଯୋଉ ଶାସ୍ତ୍ର ଅଛି ଯେ ଆମ ଆଜ୍ଞା ଚକ୍ରର ବିକାଶରେ ବହୁତ ସହାୟକ ହୁଏ। ଏଇ ମହାପ୍ରଭୁଙ୍କୁ ଯଦି ଆପଣ ଦର୍ଶନ କରିବେ, ଆମ ଯୋଗ ଆପଣଙ୍କର ସୁଗାମୀ ହେବ, ଆପଣ ଯୋଗର ସିଦ୍ଧି ଲାଭ କରିବେ। ଏ ତ୍ରିଲୋଚନକୁ ଦର୍ଶନ କରିବା ଦ୍ୱାରା, ତାଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଜଳାଭିଷେକ କରିବା ଦ୍ୱାରା। ଏଇ ତ୍ରିଲୋଚନେଶ୍ୱର ମହାଦେବ ଏଇ ପୀଠରେ ଯେତେବେଳେ ଆପଣ ଆସିବେ, ଆର କଳା ଭାସ୍କର୍ଯ୍ୟ ବହୁ ପୁରାତନ, କୋଣାର୍କ ମନ୍ଦିର ଭଳି ଆର କଳା ଭାସ୍କର୍ଯ୍ୟ। ଏବଂ ଆଜି ମଧ୍ୟ ସେ ମନ୍ଦିର ଭିତରେ ଆମେ ଦର୍ଶନ କଲୁ ଯେ ଶିବେଇ ସାନ୍ତ୍ରା ଏବଂ ଲାଙ୍ଗୁଳା ନରସିଂହ ଦେବ ଯୋଉ ତାଙ୍କର ବିରାଟ ପ୍ରତିମୂର୍ତ୍ତି, ତାହା କିମ୍ବଦନ୍ତୀ ମୂଳକ, ତାହା ଏଠି ତାର ଏହା ସ୍ୱାକ୍ଷର ବହନ କରୁଛି ଯେ ମନ୍ଦିର ହଉଛି କୋଣାର୍କ ମନ୍ଦିର ଠାରୁ ପୁରାତନ। ଆ ମନ୍ଦିର ବେଢାକୁ ଯଦି ବୁଲିଯିବେ, ଏଠି ଶ୍ରୀ ଗଣେଶ, ଭଗବାନ କାର୍ତ୍ତିକ, ମା ପାର୍ବତୀ ଏମାନଙ୍କୁ ଦର୍ଶନ କରିବେ। ପୁଣି ବର୍ତ୍ତମାନ ସମୟରେ ଏଇ ବେଢା ମଧ୍ୟରେ ପୁଣି ଶ୍ରୀ ହନୁମାନଙ୍କର ଗୋଟେ ସୁନ୍ଦର ମନ୍ଦିରଟି ହେଇଛି। ଏବଂ ଏଠି ଆଉ ଗୋଟେ ଜିନିଷ ଆମେ ପାଇଲୁ ଯେ ଭାଗବତ ଗାଦି, ଭାଗବତ ଗୋସାଇଁ। ଏଠି ଆପଣ ଦେଖିବେ ଯେ କୋଉ ପୁରାତନ ଅମଳର ଏଠି ପୁରାତନ ଭାଗବତ, ଯାହାକି ଆପଣ ତାଳପତ୍ର ପୋଥିରେ ଲେଖା ହେଇଥିବ, ଏହା ଏଠି ଆପଣ ଦେଖିପାରିବେ, ଶହ ଶହ ବର୍ଷ ପୁରାତନ। ତେଣୁ ଏଭଳି ଗୋଟିଏ କ୍ଷେତ୍ର ଯୋଉଠି ସବୁଠୁ ବଡ ପର୍ବ ହଉଛି କାର୍ତ୍ତିକ ପୂର୍ଣ୍ଣିମା, ଏଠି ବିରାଟ ଯଜ୍ଞ ସମାଗମ ହୁଏ ଏବଂ ପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା, ଜାଗର, ଏଇଭଳି 12 ମାସରେ 13 ପର୍ବ ଏଇ ତ୍ରିଲୋଚନେଶ୍ୱର ମହାଦେବଙ୍କ ଏଇ ପୀଠରେ ଜନସମାଗମ ଏଠି ମଧ୍ୟ ହୁଏ। ଏଠି ଯୋଉ କଥା କୁହାଯାଉଛି ଯେ ଚକ୍ଷୁ ରୋଗ ପାଇଁ ପ୍ରଭୁଙ୍କ ପାଖରେ ଯିଏ ଅଧିଆ ପଡିବ, ଚକ୍ଷୁ ରୋଗ ଠାରୁ ସେ ମୁକ୍ତି ପାଇବ, ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହବ। ତେଣୁ ଏଇଭଳି ଭାବରେ ଠାକୁରଙ୍କର ବହୁତ ମହିମା ରହିଛି। ଏବଂ ଏଠି ଜାଗର ଦିନ ଆମେ ଯଦି ଦେଖିବା, ଏଠି ପ୍ରଭୁଙ୍କ ପାଖରେ ଯୋଉ ଦହି ପଖାଳ ହୁଏ, ଯୋଉ ଗଜମଣ୍ଡା ହୁଏ, ସେ ଗଜମଣ୍ଡାରେ ଆପଣ ଦେଖିବେ ସେଥିରେ ନଡ଼ିଆ, ଛେନା, ଅଦା, ଗୋଲମରିଚ, ଗୁଜୁରାତି, ଗୁଡ ଏଇଭଳି ମିଶେଇକିରି ଯୋଉ ଗଜମଣ୍ଡା ଠାକୁର ପାଖରେ ପୂଜା ହୁଏ। ଆପଣ ଯଦି କେତେବେଳେ ଜାଗର ଦିନ ଟିକେ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କଲେ, ଏଠି କିଛି ସମୟ ବସିଲେ, ପ୍ରଭୁଙ୍କ ଏଠି ଅଷ୍ଟପ୍ରହରୀ ହଉଛି, ସେଇଦିନ ଟିକେ ଆପଣ ପ୍ରସାଦ ପାଇକିରି ଦହି ପଖାଳ ଟିକେ ପାଇବେ, ଗଜମଣ୍ଡା ଟିକେ ଖାଇବେ, ଦେଖିବେ ଆପଣଙ୍କର ମନ ଭରିଯିବ। ଏଭଳି ଗୋଟେ ସୁନ୍ଦର ପୀଠ ଯୋଉଠି ତିନୋଟି ଧୂପ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପ୍ରତିଦିନ ନିଷ୍ଠାର ସହିତ ବ୍ରାହ୍ମଣ ଦେବତା ମାନେ ଏଠି କରୁଛନ୍ତି। ତେଣୁ ଏଇଭଳି ଗୋଟେ କ୍ଷେତ୍ର, ଯୋଉ କ୍ଷେତ୍ରକୁ ଆପଣ ଆସିଲେ ଆପଣଙ୍କର ଜୀବନ ବିବେକ ସମ୍ମତ ହବ। ଆପଣ କାମନାରୁ ଯିଏ ଆପଣଙ୍କୁ କାମରୁ ରାମ ଆଡ଼କୁ ନେଇଯିବେ ସେ ହଉଛନ୍ତି ତ୍ରିଲୋଚନ। ଯୋଉଠି ଆପଣଙ୍କୁ ସେ କହୁଛନ୍ତି ଯେ ତୁମେ ତୁମ ଆଖିରେ ଭଲ ଜିନିଷ ଦେଖ, କାହାର ଖରାପ ଜିନିଷକୁ ଦେଖ ନାହିଁ, ଅବଗୁଣକୁ ଦେଖ ନାହିଁ। ସେ କହୁଛନ୍ତି ଯେ ତୁମେ ମାନେ ମାଛି ହୁଅ ନାହିଁ, ମହୁମାଛି ହୁଅ। କାହିଁକିନା ମହୁମାଛି ସବୁବେଳେ ସବୁଠେ ଭଲ ଜିନିଷକୁ ଦେଖେ, ଖରାପଟାକୁ ଦେଖେ ନାହିଁ। ତେଣୁ ଆମ ଜୀବନକୁ ତ୍ରିଲୋଚନେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରିକିରି ଆମ ଜୀବନକୁ ଆଧ୍ୟାତ୍ମମୟ କରିବା, ବିବେକମୟ କରିବା ଏବଂ ଆମ ଜୀବନରୁ ତିନିଟା ଦୁଃଖକୁ ଯିଏ ହରଣ କରୁଛନ୍ତି, ଆଦି ଦୈବିକ ଦୁଃଖ, ଆଧ୍ୟାତ୍ମିକ ଦୁଃଖ ଏବଂ ଆଦି ଭୌତିକ ଦୁଃଖ, ଯୋଉ ତ୍ରି ଦୁଃଖକୁ ହରଣ କରୁଛନ୍ତି ସେ ହେଉଛନ୍ତି ତ୍ରିଲୋଚନେଶ୍ୱର ମହାଦେବ। ଏ ପୀଠର ବିକାଶ ପାଇଁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଆର୍କିଓଲୋଜି ସର୍ଭେ ଅଫ ଇଣ୍ଡିଆ ASI ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଏ ପୀଠ ଏଇ ଅନୁଷ୍ଠାନର ବିକାଶ ପାଇଁ ଖୋଲା ହସ୍ତରେ ସହଯୋଗ କରନ୍ତୁ ଏବଂ ଏ ପୀଠରେ ଆପଣ ଯଦି ଖୋଦନ କରିବେ ଚାରିପାଖ ଆହୁରି ବିଶାଳ ମନ୍ଦିର ମଧ୍ୟ ମିଳିବାର ଯାହା କିଛି ଆମେ ପ୍ରମାଣ ପାଉଛୁ। ତେଣୁ ନିଶ୍ଚିତ ରୂପେ ଏ ମନ୍ଦିରର ବିକାଶ ପାଇଁ ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ଆମେ ଅନୁରୋଧ କରିବୁ ଯେ ଏଠି ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, ହାଇମାକ୍ସ ଲାଇଟର ବ୍ୟବସ୍ଥା କରାଯାଉ, ଏ ରାସ୍ତାକୁ ସମ୍ପ୍ରସାରଣ କରିକିରି LED ଲାଇଟର ବ୍ୟବସ୍ଥା କରାଯାଉ, ତା ସହିତ ସୋଲାର ସିଷ୍ଟମ ମାଧ୍ୟମରେ 24 ଘଣ୍ଟିଆ ଶୁଦ୍ଧ ଜଳର ବ୍ୟବସ୍ଥା ମଧ୍ୟ ଏଠି କରାଯାଉ। ଏଠି ମହାପ୍ରଭୁଙ୍କ ଏଠି ବିରାଟ ପୋଖରୀ ଅଛି, ପୁଷ୍କରିଣୀ ଅଛି, ଯାହାକି ପ୍ରାୟ 2 ଏକର 4 ଏକର ବ୍ୟାପ୍ତ। ଏ ଯୋଉ ପୁଷ୍କରିଣୀକୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ଏଭଳି ଗୋଟେ କ୍ଷେତ୍ରର ବିକାଶ ହେବାର ଆବଶ୍ୟକତା ରହିଛି। ଆପଣ ଯେତେବେଳେ କଟକରୁ ନଖରା ଯାଇକିରି ଆପଣ କାକଟପୁର ଆସିବେ, ସେତେବେଳେ ନିଆଳି ମାଧବ ଠାରୁ ମାତ୍ର 5 କିଲୋମିଟର ଆସିଲେ ଆପଣ ସଡାଂଶର ତ୍ରିଲୋଚନେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ଏ ପୀଠର ଆହୁରି ବିକାଶ ହଉ, ଏହା ହିଁ ପ୍ରାର୍ଥନା କରୁଛୁ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ତ୍ରିଲୋଚନେଶ୍ୱର ମହାଦେବ କି, ତ୍ରିଲୋଚନେଶ୍ୱର ମହାଦେବ